ନବରଙ୍ଗପୁର ଜିଲ୍ଲା ଶ୍ରମ ବିଭାଗ ଅଧିକାରୀ କୌଣସି ସୂତ୍ରରୁ ଖବର ପାଇ ନବରଙ୍ଗପୁର ଜିଲ୍ଲାର କେତେକ ବ୍ଲକର ବାହାର ରାଜ୍ୟକୁ ପଞ୍ଜୀକୃତ ନ କରି ଯାଉଥିବା ସମୟରେ ଅଟକ ରଖି ଯାଞ୍ଚ କରିଥିଲେ ଓ ଯାହାର ପଞ୍ଜୀକୃତ ହୋଇନାହିଁ ସେମାନଙ୍କୁ ପଞ୍ଜୀକୃତ କରି ଶ୍ରମିକ ଗାଇଡଲାଇନ ଅନୁଯାୟୀ ଛାଡ଼ିଥିବାର ଦେଖିବାକୁ ମିଳିଛି। ସୂଚନାରୁ ପ୍ରକାଶ, ନବରଙ୍ଗପୁର ଜିଲ୍ଲାର କେତେ ବ୍ଲକର ଛାତ୍ରଛାତ୍ରୀ ପାଠ ପଢ଼ି ମଧ୍ୟ ବେକାରରେ ଘରେ ରହିଛୁ ବୋଲି ମତ ପ୍ରକାଶ କରିଛନ୍ତି। ଆମ ପ୍ରତିନିଧି ତାଙ୍କ ସହ ସିଧାସଳଖ ପଚାରି ବୁଝିଥିଲେ।
ମଧ୍ୟରେ ଆମେ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛୁ କି ତାଙ୍କର କ'ଣ ଅଭିପ୍ରାୟ ଅଛି ଏବଂ ତ୍ରିପୁରା ଯାଇକରି କେତେ କ'ଣ ଆମଦାନୀ ହେଉଛି, କ'ଣ ଟ୍ରେନିଂ କରୁଛନ୍ତି, କ'ଣ ପାଠ ପଢୁଛନ୍ତି ନା କ'ଣ ପାଇଁ ଯାଉଛନ୍ତି, ଆମେ ସିଧାସଳଖ ସିଧା ପଚାରି ବୁଝି ନେବା। ମା, ଆପଣଙ୍କ ନାଁ କ'ଣ?
ରିଙ୍କି।
ଆପଣ କ'ଣ ପାଇଁ ଯାଉଛନ୍ତି ତ୍ରିପୁରା? କ'ଣ ପାଇଁ ଯାଉଛନ୍ତି ଆଉ କ'ଣ ଉଦ୍ଦେଶ୍ୟ ନେଇକରି ଯାଉଛନ୍ତି କୁହନ୍ତୁ।
କିଛି ଶିଖିବୁ ବୋଲି ଆଉ କିଛି ଇନକମ୍ କରିବାକୁ ଯାଉଛୁ। ଏଇଠି ନବରଙ୍ଗପୁରରେ ଯେତେ ପାଠ ପଢ଼ିଲେ ବି କିଛି ଜବ୍ ମିଳୁନାହିଁ, ପାଠ ପଢ଼ି ସେମିତି ରହିଯାଉଛୁ, ସେଟା ପାଇଁ ଯାଉଛୁ।
ହେଲେ ଆପଣ ଏବେ କେତେ ପାଠ ପଢୁଛନ୍ତି କ'ଣ?
+2 କମ୍ପ୍ଲିଟ୍ ହେଇଛି।
ହେଲେ ଆପଣ ଏବେ କ'ଣ କହିବା ପାଇଁ ଚାହୁଁଛନ୍ତି?
ମୁଁ ଏତିକି ଚାହେଁ ଯେ କି ସବୁ ପାଠ ଯେତିକି ପଢ଼ିଛନ୍ତି ପୁଅ ଝିଅ, ତାଙ୍କୁ ନବରଙ୍ଗପୁରରେ ସମସ୍ତଙ୍କୁ କିଛି ନା କିଛି ଜବ୍ ମିଳୁ, ଇନକମ୍ କରିବାକୁ ତାଙ୍କୁ ମିଳୁ, ଏତିକି ଚାହୁଁଛି।
ନବରଙ୍ଗପୁର ଜିଲ୍ଲାରେ କାମ କରି ଅର୍ଥ ଅର୍ଜନ କରିପାରୁନୁ, ତେଣୁ ଆମେ ବାହାର ରାଜ୍ୟକୁ ଯାଇ କିଛି ଅର୍ଥ କମାଇ ନିଜ ଲାଗି ଏବଂ ମା ବାପାଙ୍କୁ ସାହାଯ୍ୟ କରିପାରୁଛୁ ବୋଲି ଦାଦନ ଯାଉଥିବା ବାଳକ ବାଳିକା ଶ୍ରମିକ ପ୍ରକାଶ କରିଛନ୍ତି।
ନାଁ ହେଉଛି ପ୍ରବୀଣ ସୁନା, ଗାଁ ହେଉଛି ନନ୍ଦପୁରା, ନବରଙ୍ଗପୁର ଡିଷ୍ଟ୍ରିକ୍ଟ, ଡାବୁଗାଁ ବ୍ଲକ। ଆଉ ସାର୍, ଏ ଝିଅ ସବୁ ଯାଉଛନ୍ତି ସାର୍, ମାନେ ବାଧ୍ୟ, ମାନେ କ'ଣ ପରିସ୍ଥିତି ଯାହା ବାଧ୍ୟ କରୁଛି। ମାନେ ପାଠ ପଢ଼ିକି ବି ଆଉ ନବରଙ୍ଗପୁର ଏରିଆରେ କ'ଣ ଚାକିରି ନାହିଁ, କିଛି ନାହିଁ। ଆଉ ପ୍ଲସ୍ ପଏଣ୍ଟ କ'ଣ ହେଉଛି, କୋଭିଡ଼ ଆଜି ଚାଲିଛି, ତ ସେଇ ଯୋଗୁଁ କୁଆଡ଼େ ଯାଇ ବି ପାରୁନାହାନ୍ତି, ମାନେ କିଛି ତ ଜବ୍ ନାହିଁ। ତ ସେଇ ଯୋଗୁଁ ଘରେ ଥିବା ବଦଳରେ ତାଙ୍କେ ବାହାରକୁ କାମ କରିବାକୁ ଯାଉଛନ୍ତି।
ତାଙ୍କେ କେଉଁ ପ୍ରକାର କଷ୍ଟ ଦୁଃଖରେ ତାଙ୍କେ ତାଙ୍କର ପ୍ୟାରେଣ୍ଟସ୍, ତାଙ୍କ ବାପା ମା ପାଠ ପଢ଼େଇଥାନ୍ତି, ଯେହେତୁ କୌଣସି ଗୋଟେ ସୁବିଧାଜନକ ନାହିଁ, ସେଇଥିପାଇଁ ତାଙ୍କେ ଅଗ୍ରସହକାରେ ନାଇକି ତ୍ରିପୁରା ହଉ କି ତାମିଲନାଡ଼ୁ ହଉ କି ମହାରାଷ୍ଟ୍ର ହଉ କି ଯେଉଁ ଜାଗାରେ ମଧ୍ୟ ଯିବା ପାଇଁ ଅଗ୍ରସହକାରେ ଚିନ୍ତା କରୁଛନ୍ତି।
ସେମାନଙ୍କ ଆଧାର କାର୍ଡ଼ ଆମେ ସବୁ ଏବେ ଭେରିଫାଏ କରୁଛୁ। ଆଉ ସେମାନେ ସମସ୍ତେ 18 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି। ଆଉ ସେମାନେ ତାମିଲନାଡ଼ୁର ତିରୁପୁର ସହରରେ ଯାଉଛନ୍ତି ଗାର୍ମେଣ୍ଟ ଇଣ୍ଡଷ୍ଟ୍ରିରେ ସିଲେଇ କାମ କରିବା ପାଇଁକି। ସେମାନଙ୍କୁ ତ ଆମେ ସମସ୍ତଙ୍କର ଷ୍ଟେଟମେଣ୍ଟ ବି ଆମେ ରେକର୍ଡ଼ କରିଛୁ। ସେମାନେ କୌଣସି ବିନା ଚାପରେ ଯାଉଛନ୍ତି ଆଉ ତାଙ୍କ ଭିତରେ ଏଜେଣ୍ଟ ନାହାନ୍ତି, ଯେଉଁ କମ୍ପାନୀରେ ଡାଇରେକ୍ଟ ଜଣେ ପ୍ରତିନିଧି ଆସୁଛନ୍ତି। ତାଙ୍କ ସହିତ ଆମେ କୌଣସି ନାହିଁ କିଛି ଆଡ଼ଭାନ୍ସ ଦିଆହେଇଛି ନାହିଁ, ସେମିତି କିଛି ନାହିଁ ଯେ ସେମାନେ କିଛି ଇଲିଗାଲ ଡ୍ରାଫ୍ଟିଂ ହେଉନାହାନ୍ତି। ସେମାନେ ନିଜ ଇଚ୍ଛାରେ ସ୍ୱଇଚ୍ଛାରେ ଯାଉଛନ୍ତି। ଆମେ ସେମାନଙ୍କ ସମସ୍ତ ଡାଟାବେସ୍ ମେଣ୍ଟେନ୍ କରୁଛୁ। ବର୍ତ୍ତମାନ ଆମେ ସେମାନଙ୍କ ସହ ଏଜ୍ ଆସର୍ଟନ୍ କରୁଛୁ। ଏଜ୍ ଆସର୍ଟନ୍ କଲା ପରେ ଆମେ ଯଦି ଠିକ୍ ପାଇବୁ, ସମସ୍ତେ 18 ବର୍ଷ ଉର୍ଦ୍ଧ୍ୱ ଅଛନ୍ତି ଦେଖିବୁ।
ନବରଙ୍ଗପୁର ସ୍ୱତନ୍ତ୍ର ପ୍ରତିନିଧି ଭର୍ତ୍ତା ଜେନ, ନୂତନ ଅଛି।